ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତରେ ଏହି ଅର୍ପଣ ରଥକୁ ଏକ ଅଭିନବ ଢଙ୍ଗରେ ସ୍ୱାଗତ କରିଛନ୍ତି ପାଟଳଦା ଗାଁର ମହିଳାମାନେ। ଗାଁ ଦାଣ୍ଡରେ ଏକ ଆସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ରଖି ଠାକୁରଙ୍କୁ ବନ୍ଦାପନା କରିବା ସହିତ ହରିନାମ ସଂକୀର୍ତ୍ତନରେ ସାମିଲ ହୋଇଛନ୍ତି ମହିଳା ଭକ୍ତ। ଗାଁର ମହିଳାମାନେ ଏଠାରେ ମହାପ୍ରଭୁଙ୍କୁ ବନ୍ଦାପନା କରି ଭବ୍ୟ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆସନ୍ତା 17 ତାରିଖରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ ହେଉଛି। ଏଥିପାଇଁ ସାରା ରାଜ୍ୟ ଏବେ ଜଗନ୍ନାଥମୟ ହୋଇପଡ଼ିଛି। ରାଜ୍ୟର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରୁ ମହାପ୍ରଭୁଙ୍କର ଏହି ପ୍ରକଳ୍ପ ପାଇଁ ଗୁଆ ଆଉ ଅରୁଆ ଚାଉଳ ଭକ୍ତମାନେ, ରାଜ୍ୟବାସୀମାନେ ଭକ୍ତିର ସହିତ ପ୍ରଦାନ କରୁଛନ୍ତି। ଏଇଭଳି ଗୋଟେ କାର୍ଯ୍ୟ ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତରେ ଆରମ୍ଭ ହୋଇଛି, ଯେଉଁଠି ଆପଣମାନେ ଦେଖୁଥିବେ ଶତାଧିକ ମହିଳାମାନେ ଥାଳିରେ ଗୁଆ ଏବଂ ଅରୁଆ ଚାଉଳକୁ ଧରି ମହାପ୍ରଭୁଙ୍କର ଏହି ପୁଣ୍ୟ କାର୍ଯ୍ୟ ପାଇଁ ଆଜି ପ୍ରଦାନ କରିବା ପାଇଁ ଆସିଛନ୍ତି। ତେଣୁ ଆମ ସହିତ ସରପଞ୍ଚ ରହିଛନ୍ତି। କିଭଳି ଭାବରେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି, କିଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି, ସିଧାସଳଖ ତାଙ୍କର କଥା ହେବା। କ'ଣ ଆଜ୍ଞା କହିବେ, କିଭଳି ଭାବରେ କାର୍ଯ୍ୟ ଆରମ୍ଭ ହେଇଛି ଆପଣଙ୍କର?
ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଏ ଯେଉଁ ପ୍ରକଳ୍ପ, ଇଏ ଯେଉଁ ଅର୍ପଣ ରଥ ପଞ୍ଚାୟତରେ ବୁଲୁଛି, ଏଥିରେ ବହୁତ ଲୋକ ଖୁସିରେ ଯେଉଁ ଗାଁକୁ ଯାଉଛି ପୁରା ଖୁସିରେ ଗୁଆ ଚାଉଳ ସମ୍ମାନ ସହ ଝୋଟି ପଡ଼ୁଛି। ଆଉ ଲୋକ ଭାରି ଇଏ ଆଦରରେ ଇଏ କରୁଛନ୍ତି। ଆଉ ଠାକୁରଙ୍କ କାମ କେମିତି 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେଇ ଅପେକ୍ଷାରେ ବହୁତ ଲୋକ ଅଛନ୍ତି।
ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟ ଯେତେବେଳେ ହେଉଛି, ଓଡ଼ିଆର ମା ମାନେ, ଓଡ଼ିଆର ଲୋକମାନେ ସ୍ୱଚ୍ଛନ୍ଦରେ ଏହି କାର୍ଯ୍ୟକୁ ସ୍ୱାଗତ କରୁଛନ୍ତି। ଆମ ସହିତ ସମିତି ସଭ୍ୟା ରହିଛନ୍ତି, ତାଙ୍କର ମତାମତ ଗ୍ରହଣ କରିବା। କିଭଳି ଭାବରେ ଆପଣଙ୍କୁ ଲୋକମାନେ ସ୍ୱାଗତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ?
ଏ ତ ଜଗନ୍ନାଥଙ୍କର କାମ ନା, ବହୁତ ଖୁସିରେ ସମସ୍ତେ ଗୁଆ, ନଡ଼ିଆ, ଚାଉଳ ଆଣି ଏଠି ପୂଜା କରୁଛନ୍ତି। ବହୁତ ଚିତା ଝୋଟି ପକାଇ ବହୁତ ଆନନ୍ଦରେ ସମସ୍ତେ ଏକଜୁଟ ହେଇ ଖୁସି ମନରେ ପୂଜା କରୁଛନ୍ତି। ଆଉ
ଗିନି ଧରିଛନ୍ତି, ସଂକୀର୍ତ୍ତନ ଚାଲିଛି, ମହାପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି, ତା ସହିତ ଗୁଆ ଚାଉଳ ମଧ୍ୟ ଲୋକମାନେ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଏତେ କୃପା, ପ୍ରଭୁଙ୍କର ଏଭଳି ଲୀଳା ପ୍ରକଟ ହେଉଛି, ଭାରି ଶୁଣିକିରି ଭାରି ଖୁସି ଆମେ ହେଉଛୁ ଏବଂ ଦେଖିକିରି ବି ଆନନ୍ଦିତ ହେଉଛୁ। ଗାଁ ଗାଁରେ ରଥ ଚାଲିଛି, ମହିଳାମାନଙ୍କର ହରିବୋଲ ହୁଳହୁଳି ଏବଂ ଦୁଆରେ ଦୁଆରେ ସମସ୍ତଙ୍କର କଳସ ଚିତା ପଡ଼ୁଛି। ଏତେ ଆନନ୍ଦ ଇଏ କାହା ପାଇଁ ନୁହେଁ, କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଇଏ ହେଉଛି। ତେଣୁ ସମସ୍ତେ ବ୍ୟକ୍ତି ବିଶେଷ ପାଇଁ ନୁହେଁ, କେବଳ ଜଗନ୍ନାଥ ପାଇଁ ସୃଷ୍ଟି ହେଇଛି। ତେଣୁ ଇଏ ଭାରି ଆନନ୍ଦ ଲାଗୁଛି, ଆନନ୍ଦ ବହୁ ଆନନ୍ଦ ଲାଗୁଛି। ତେଣୁ ସମସ୍ତେ ଆନନ୍ଦର ସହିତ ଏ କାମକୁ ସମାପନ କରୁଛନ୍ତି।
ମହାପ୍ରଭୁଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭାବ ରହିଛି, ବିଶ୍ୱାସ ରହିଛି, ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କୁ ଗୁଆ ଚାଉଳ ଦେଲା ପରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ବନ୍ଦାପନା ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଅସ୍ତରଙ୍ଗ ଅଞ୍ଚଳରେ, ପୁରୀ ଜିଲ୍ଲାର ପ୍ରତିଟି ଗାଁରେ, ପ୍ରତିଟି ଘରର ମା ମାନେ, ଲୋକମାନେ, ମହିଳାମାନେ ଏହାକୁ ଆସୁଛନ୍ତି। ମହାପ୍ରଭୁଙ୍କୁ ଏହି ଭକ୍ତି ଅର୍ଘ୍ୟକୁ ପ୍ରଦାନ କରି ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଏହି ମହାନ କାର୍ଯ୍ୟକୁ ସ୍ୱାଗତ ଜଣାଉଛନ୍ତି। ଅସ୍ତରଙ୍ଗର ପାଟଳଦା ଗ୍ରାମରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।